ପୁଣି ଥରେ ଆଜିକାର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି। କେମିତି ଅଛ ପିଲାମାନେ? ଆଶା କରୁଛି ବହୁତ ଭଲରେ ଥିବ। 2026ରେ ଯେଉଁମାନେ CHSE exam ଦେବାକୁ ଯାଉଛ, ଆଜିର ଭିଡ଼ିଓ ଖାସ୍ ତୁମରିମାନଙ୍କ ପାଇଁ। ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଯେଉଁ ଭିଡ଼ିଓକୁ ତୁମେମାନେ ଅପେକ୍ଷାରେ ଥିଲ, ପଲିଟିକାଲ ସାଇନ୍ସର ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚେନ୍ସ। ତେଣୁ ଆଜିର ଏହି ଶାନଦାର ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କ ପାଇଁ ଏକ ଧମାକାଦାର କ୍ୱେଶ୍ଚନ୍ସ ଗୁଡ଼ିକ ନେଇ ଆସିଛି। ତେଣୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କହି ରଖିବାକୁ ଚାହେଁ କି ତୁମ ପଲିଟିକାଲ ସାଇନ୍ସରେ ପାଞ୍ଚ ଗୋଟି ୟୁନିଟ୍ ଅଛି। ପ୍ରତ୍ୟେକ ୟୁନିଟ୍ରେ ଦୁଇ ଦୁଇଟି ବିଷୟ କରି 10 ଗୋଟି ବିଷୟ ଅଛି। ତେଣୁ ପ୍ରଥମ ୟୁନିଟ୍କୁ ବାଦ ଦେଇଦିଅ, କାହିଁକିନା ସେଇଟା ହେଲା ତୁମର ଇଣ୍ଟରନାଲ୍ ପାଇଁ। ବଟ୍ CHSE exam ପାଇଁ ତୁମର ଚାରି ଗୋଟି ୟୁନିଟ୍ ତୁମକୁ ପଢ଼ିବା ପାଇଁ ପଡ଼ିବ ଏବଂ ସେଇ ଚାରି ଗୋଟି ୟୁନିଟ୍ର କେଉଁ କେଉଁ ସବୁ କ୍ୱେଶ୍ଚନ୍ସ ଯାହାକି 2026ରେ CHSE exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଇ ସବୁ କ୍ୱେଶ୍ଚନ୍ସ ଗୁଡ଼ିକୁ ଆଜି ତୁମମାନଙ୍କ ପାଇଁ ମୁଁ ନେଇ ଆସିଛି। ଦେଖ ପିଲେ, 2026ରେ ୟୁନିଟ୍ 2ର ଯେଉଁ କ୍ୱେଶ୍ଚନ୍ସ ଗୁଡ଼ିକ ଦେଇଛି, ତେଣୁ ଏହି କ୍ୱେଶ୍ଚନ୍ସ ଗୁଡ଼ିକ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପିଲେ। ତେଣୁ ଏତେ ଗୁଡ଼ିଏ ଯେଉଁ କ୍ୱେଶ୍ଚନ୍ସ ଦେଇଛି ଏଠାରେ, ତୁମେମାନେ ଦେଖିକି ଆଦୌ ଡର ନାହିଁ, କାହିଁକିନା ଏହାର ସଲ୍ୟୁସନ୍ ମୁଁ ତୁମକୁ ଭିଡ଼ିଓର ଆଗକୁ କହିବି। କିନ୍ତୁ ତୁମେ ପ୍ରଥମେ ଦେଖିବାକୁ ଚେଷ୍ଟା କର ଯେ ୟୁନିଟ୍ 2ର କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ିକ ରହିଛି ନା। ପ୍ରଥମେ ହେଲା, ସଂଘୀୟ ରାଷ୍ଟ୍ରର ଲକ୍ଷଣ ବା ବୈଶିଷ୍ଟ୍ୟ ଆଲୋଚନା କର। ଦେଖ ପିଲେ, ଲକ୍ଷଣ ଯାହା ବୈଶିଷ୍ଟ୍ୟ ତାହା, ଏହି ଭିତରୁ ଯାହା ହେଲେ ଗୋଟିଏ ଆସିବ, କିନ୍ତୁ ତୁମକୁ ଗୋଟିଏ ଲେଖିବା ପାଇଁ ପଡ଼ିବ, ବୁଝିଲ କି? କିନ୍ତୁ ଲକ୍ଷଣ ଯାହା ବୈଶିଷ୍ଟ୍ୟ ତାହା, ବୁଝିଲ କି ପିଲେ? ତାପରେ ନେକ୍ସଟ ହେଲା, ଭାରତର କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରଶାସନିକ ସମ୍ପର୍କ ଆଲୋଚନା କର, ଯାହାକି ଏହି ବର୍ଷ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା, ଭାରତର କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କ ଆଲୋଚନା କର। ତାପରେ ହେଲା, ଭାରତର ରାଷ୍ଟ୍ରସଂଘର ଐକିକ ଲକ୍ଷଣ ବା କେନ୍ଦ୍ରୀକରଣର ବୈଶିଷ୍ଟ୍ୟ ଆଲୋଚନା କର। ଐକିକ ଲକ୍ଷଣ ଯାହା, କେନ୍ଦ୍ରୀକରଣର ବୈଶିଷ୍ଟ୍ୟ ତାହା, ଜମା କନଫ୍ୟୁଜନ୍ ପଡ଼ିବ ନାହିଁ, ବୁଝିଲ କି ପିଲେ? ତାପରେ ହେଲା, ଗ୍ରାମ ପଞ୍ଚାୟତର ଗଠନ ଓ କାର୍ଯ୍ୟାବଳୀ ଆଲୋଚନା କର। ତାପରେ ହେଲା, ପୌରପାଳିକାର ଗଠନ ଓ କାର୍ଯ୍ୟାବଳୀ ଆଲୋଚନା କର। ଦେଖ ପିଲେ, ପୌରପାଳିକା ଯାହା, ନଗରପାଳିକା ତାହା, ପୌର ପରିଷଦ ତାହା, ମ୍ୟୁନିସିପାଲିଟି ତାହା। ଆଦୌ ଜମା କନଫ୍ୟୁଜନ୍ ପଡ଼ିବ ନାହିଁ। କ'ଣ କହିଲି ନା, ପୌରପାଳିକା ଯାହା, ନଗରପାଳିକା ତାହା, ପୌର ପରିଷଦ ତାହା, ମ୍ୟୁନିସିପାଲିଟି ତାହା। ତେଣୁ ଜମା କନଫ୍ୟୁଜନ୍ ପଡ଼ିବ ନାହିଁ, କାହିଁକିନା ପରୀକ୍ଷାରେ ସବୁବେଳେ କନଫ୍ୟୁଜନ୍ କଲା ଭଳି କ୍ୱେଶ୍ଚନ୍ସ ଆସେ। ତୁମେମାନେ ଗୋଟିଏ ପଢ଼ିଥିବ, ପରୀକ୍ଷାର ଆଉ ଗୋଟେ ଆସିଥିବ। ତେଣୁ ତୁମମାନଙ୍କୁ ମୁଁ ଗୋଟେ ସଜେଷ୍ଟ ଦେବାକୁ ଚାହୁଁଛି କି ଯେ ତୁମେମାନେ ଏହି କ୍ୱେଶ୍ଚନ୍ସର ଟିକେ ଟିକେ ଇଂଲିଶଟାକୁ ଦେଖିବା ପାଇଁ ଚେଷ୍ଟା କର, କାହିଁକିନା ଓଡ଼ିଆରେ ଯେଉଁ ଶବ୍ଦ ବା ବାକ୍ୟ ଏମିତି ଟାଇପ୍ର ଟିକେ ଓଲଟା ପାଲଟା କରିଦେଇଥିବ, ତୁମେମାନେ କନଫ୍ୟୁଜ୍ ପଡ଼ିଯାଅ ପରୀକ୍ଷାରେ, ନୁହେଁ କି? ତେଣୁ ଇଂଲିଶରେ କହିବା ପାଇଁ ଗଲେ ସେମ୍, ତୁମେ ଯଦି ଇଂଲିଶର ଗୋଟିଏ ଶବ୍ଦ ଦେଖିବ, ଓଡ଼ିଆର ତାର ବିଭିନ୍ନ ପ୍ରକାର ଶବ୍ଦ ଥିବ। ତେଣୁ ଇଂଲିଶ ଶବ୍ଦ ଏକ, ଓଡ଼ିଆ ଶବ୍ଦ ଅନେକ ଅନେକ। ବୁଝିପାରୁଛ ନା ନାହିଁ ପିଲେ? ତେଣୁ ଏହାର ସଲ୍ୟୁସନ୍ କ'ଣ? ଏତେ ଯେଉଁ କ୍ୱେଶ୍ଚନ୍ସ ଦେଇଛି, ତୁମେମାନଙ୍କୁ ବୁଝିବା ପାଇଁ ବହୁତ ଅସୁବିଧା ହେଉଥିବ, ପ୍ରାକ୍ଟିସ୍ କରିବା ପାଇଁ ବହୁତ ଅସୁବିଧା ହେଉଥିବ। ଦେଖ ପିଲେ, ମୋ ଚ୍ୟାନେଲରେ ମୁଁ ତୁମମାନଙ୍କୁ ଆଗରୁ ଭିଡ଼ିଓ ମଧ୍ୟ ଆଣିଛି ଯେ ପଲିଟିକାଲ ସାଇନ୍ସର ଲଙ୍ଗ କ୍ୱେଶ୍ଚନ୍ସ କେମିତି ଲେଖାଯାଏ। ମାନେ କହିବା ପାଇଁ ଗଲେ ଗୋଟେ ପିଲାଟା ଯଦି ଗୋଟେ ମୂର୍ଖ ପିଲା, ସେ ଚାହିଁଲେ ଲେଖିପାରିବ। ସେ ଭିଡ଼ିଓ ଗୁଡ଼ିକ ମୁଁ ମୋ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ କରିସାରିଛି, ଯାଇ ତୁମେ ଦେଖିପାରିବ, ବୁଝିଲ କି? ଲଙ୍ଗ କ୍ୱେଶ୍ଚନ୍ସ କେମିତି ଲେଖାଯାଏ, 2 ମାର୍କିଆ କେମିତି ଲେଖାଯାଏ, 3 ମାର୍କିଆ କେମିତି ଲେଖାଯାଏ। ତାପରେ ହେଉଛି ପରୀକ୍ଷାରେ ଯଦି ଆମେ କ୍ୱେଶ୍ଚନ୍ସ ଯଦି ଆନ୍ସର୍ ଭୁଲିଯିବା, ତାହେଲେ ଭୁଲିବା ପରିସ୍ଥିତିରେ ଆମେ କେମିତି ତାକୁ ହ୍ୟାଣ୍ଡେଲ୍ କରିବା। କହିବା ପାଇଁ ଗଲେ dedicated video, special engaging video, ଯାହାକି ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି, ବୁଝିଲ କି ପିଲେ? ତୁମେମାନେ ଯାଇ ତାକୁ ଦେଖିପାରିବ। ତେଣୁ ସଂଘୀୟ ରାଷ୍ଟ୍ରର ଲକ୍ଷଣ ବା ବୈଶିଷ୍ଟ୍ୟ, ଏଇଟା ମୋ ଚ୍ୟାନେଲରେ ଅପଲୋଡ଼ ଅଛି ବହୁତ ସୁନ୍ଦର ତରିକାରେ, ବୁଝିଲ କି? ତାପରେ ଦେଖ, ଭାରତର କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରଶାସନିକ ସମ୍ପର୍କ ଏବଂ ଆର୍ଥିକ ସମ୍ପର୍କ। ପ୍ରଶାସନିକ ସମ୍ପର୍କ ଏବଂ ଆର୍ଥିକ ସମ୍ପର୍କ ପିଲାମାନଙ୍କୁ ବୁଝିବା ପାଇଁ ବହୁତ ସମସ୍ୟା ଆସେ। ମୁଁ ବୁଝିପାରେନି ଯେ ସେମାନେ ଏହି ଦୁଇ ଗୋଟି କ୍ୱେଶ୍ଚନ୍ସକୁ ବୁଝିପାରନ୍ତିନି କାହିଁକି। ଦେଖ ପିଲେ, ମୋ ଚ୍ୟାନେଲରେ ପୁରା ହାଇ ପ୍ରଫେସନାଲ ଟାଇପ୍ର ମୁଁ ଭିଡ଼ିଓ ଅପଲୋଡ଼ କରିଛି, କାହିଁକିନା ସେହି ଭିଡ଼ିଓଟି ଦେଖିଲା ପରେ ଗୋଟେ ଲୋ ଲେବୁଲ୍ ପିଲା, ଗୋଟେ ମିଡ଼ିୟମ୍ ଲେବୁଲ୍ ପିଲା ଆଣ୍ଡ ଗୋଟେ ହାଇ ଲେବୁଲ୍ ପିଲା, ସମସ୍ତଙ୍କ ଶ୍ରେଣୀର ପିଲା ସେ ଭିଡ଼ିଓଟିକୁ ବୁଝିପାରିବେ। କାହିଁକିନା ସେଥିରେ ଯେଉଁ ଭିଜୁଆଲାଇଜ୍ ଅଛି, ତୁମେମାନେ ଦେଖିବା ମାତ୍ରକେ ହିଁ ବୁଝିଯିବ। ବହୁତ ସୁନ୍ଦର ଏବଂ ସରଳ ଉପାୟରେ ମୁଁ ତାକୁ ବୁଝେଇଛି, ବୁଝିପାରୁଛ ନା ନାହିଁ ପିଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା, ଭାରତର ରାଷ୍ଟ୍ରସଂଘର ଐକିକ ଲକ୍ଷଣ ବା କେନ୍ଦ୍ରୀକରଣର ବୈଶିଷ୍ଟ୍ୟ ଆଲୋଚନା କର। ଏହି କ୍ୱେଶ୍ଚନ୍ସଟି ମୁଁ ଅପଲୋଡ଼ କରିନାହିଁ, ବୁଝିଲ କି ପିଲେ? ତୁମେମାନେ ଯଦି କମେଣ୍ଟ ବକ୍ସର ଅଧିକ ମାତ୍ରାରେ କମେଣ୍ଟ କରିବ, ତୁମେମାନଙ୍କୁ ଯଦି ଏହି କ୍ୱେଶ୍ଚନ୍ସଟି ବୁଝିବା ପାଇଁ ବହୁତ ସମସ୍ୟା ଆସୁଛି, ତାହେଲେ ମୁଁ ଏହାର ଗୋଟେ ଡେଡିକେଟେଡ୍ ପୁରା ହାଇ ପ୍ରଫେସନାଲ ଟାଇପ୍ର ଭିଡ଼ିଓ ଆଣିପାରିବି, ବୁଝିଲ ନା ନାହିଁ ପିଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା ଯେ ଗ୍ରାମ ପଞ୍ଚାୟତର ଗଠନ ଓ କାର୍ଯ୍ୟାବଳୀ ଆଲୋଚନା କର। ଏହି କ୍ୱେଶ୍ଚନ୍ସଟି ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, ତୁମେମାନେ ତ କେହି ଦେଖୁନାହ, 200 300ରୁ ଅଧିକ ଭ୍ୟୁଜ୍ ଯାଉନାହିଁ।
ତେଣୁ ତୁମେମାନେ ଚାହଁ ଦେଖିବା ପାଇଁ, କାହିଁକିନା ସେଇଥିରେ ମୁଁ ବହୁତ ସୁନ୍ଦର ଏବଂ ସରଳ ଉପାୟରେ ମୁଁ ବୁଝେଇଛି। କାହିଁକିନା ମୋ ଚ୍ୟାନେଲରେ ମୁଁ ଯେତିକ ସବୁ ଭିଡ଼ିଓ ଅପଲୋଡ଼ କରୁଛି ନା, ଗୋଟେ ଲୋ ଲେବୁଲ୍ ପିଲା, ମିଡ଼ିୟମ୍ ଆଣ୍ଡ ହାଇ ଲେବୁଲ୍ ପିଲା, ସମସ୍ତଙ୍କ ଶ୍ରେଣୀର ପିଲା ଆରାମସେ ବୁଝିପାରିବେ, କାହିଁକିନା ସେଇଭଳି ଟାଇପ୍ର ମୁଁ ତୁମମାନଙ୍କୁ ରିସର୍ଚ୍ଚ କରିକି ବୁଝାଉଛି, ବୁଝିଲ କି? ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା କି ଯେ ଯେତେ ଗୁଡ଼ିଏ କ୍ୱେଶ୍ଚନ୍ସ ତୁମକୁ ମୁଁ ସିଲେକ୍ସନ୍ ଦେଉଛି ନା, ସମସ୍ତ ସିଲେକ୍ସନ୍ କ୍ୱେଶ୍ଚନ୍ସର ଭିଡ଼ିଓ ମୁଁ ଡିସେମ୍ବର ସୁଦ୍ଧା ସାରିବାକୁ ଯାଉଛି, ବୁଝିଲ କି ପିଲେ? ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ମୋ ଚ୍ୟାନେଲରେ ଆକ୍ଟିଭ୍ ରହିବା ପାଇଁ ଚେଷ୍ଟା କର। ଗୋଟେ ଦିନ ଗୋଟେ ଦିନ ଛାଡ଼ି ମୁଁ ଭିଡ଼ିଓ ଆଣିବି, କାହିଁକିନା ସମସ୍ତ ଦିନ ଭିଡ଼ିଓ ଆଣିବା ମୋ ପ୍ରତି ଅସମ୍ଭବ। କାହିଁକିନା ମୁଁ ସତ କଥା କହୁଛି ଯେ ସବୁଦିନ ଭିଡ଼ିଓ ପୋଷ୍ଟ କରିବା ଏଇଟା ମୋ ପାଇଁ ଇମ୍ପସିବଲ୍। ତେଣୁ ମୁଁ ଗୋଟେ ଦିନ ଛାଡ଼ି ଗୋଟେ ଦିନ ଛାଡ଼ି ମୁଁ ଭିଡ଼ିଓ ଅପଲୋଡ଼ କରିବି। ତେଣୁ ଏକ୍ଜାମ୍ ରିଲେଟେଡ଼ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବି, ଯେମିତି ତୁମେ ପଲିଟିକାଲ ସାଇନ୍ସର 90+ ସ୍କୋର ଯେମିତି କରିପାରିବ, ସେଇଟା ହେଉଛି ମୋର ଟାର୍ଗେଟ୍। ଆଉ ତୁମେମାନେ ମୋ ସହିତ ଚାଲିବା ପାଇଁ ଚେଷ୍ଟା କର, ଆଉ ତୁମର ବି ମଧ୍ୟ ଗୋଟେ ଟାର୍ଗେଟ୍ ଆକାରରେ ନେଇକି ମୋ ସହିତ ଯୋଡ଼ି ରହିବା ପାଇଁ ଚେଷ୍ଟା କର। ବୁଝିପାରୁଛ ନା ନାହିଁ ପିଲେ? ଦେଖ ପିଲେ, ପରୀକ୍ଷାର ତୁମେମାନେ ଗୋଟିଏ ବି କ୍ୱେଶ୍ଚନ୍ ଛାଡ଼ିବ ନାହିଁ, କାହିଁକି ନା ଗୋଟିଏ ମାର୍କ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ CHSE ତୁମମାନଙ୍କ ପାଇଁ ଯେଉଁ ପ୍ରକାର ପ୍ରୋସେସଟି କରିଦେଇଛି, ବହୁତ ଇଜି ପ୍ରୋସେସ୍ କରିଦେଇଛି ତୁମମାନଙ୍କୁ ପାସ୍ ହେବା ପାଇଁ। ତେଣୁ ତୁମେମାନେ ପାସ୍ ହେବା ପାଇଁ ଚାହୁଁଛ କି? ତୁମେମାନେ ଟପର ହେବା ପାଇଁ ଚେଷ୍ଟା କର। ତେଣୁ ଟପର ତୁମେ କେଉଁ ଆକାରର ହେବ, କେଉଁ ପ୍ରୋସେସ୍ର ହେବ, ସେଇ ପ୍ରୋସେସଟି ମୁଁ ଚ୍ୟାନେଲରେ ଆଗକୁ ଅପଲୋଡ଼ କରିବା ପାଇଁ ଯିବି। ତେଣୁ ତୁମେମାନେ ଏପର୍ଯ୍ୟନ୍ତ ବି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହଁ, ତେଣୁ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଗକୁ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସର୍ବପ୍ରଥମେ ତୁମମାନଙ୍କୁ ଯିବ। ଦେଖ ପିଲେ, ୟୁନିଟ୍ 3ର କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ିକ ରହିଛି ନା, ଭାରତର ଆତଙ୍କବାଦ ଉପରେ ଏକ ପ୍ରବନ୍ଧ ଲେଖ। ତାପରେ ହେଲା ଭାରତର ଆଞ୍ଚଳିକତାବାଦର କାରଣ ଓ ପ୍ରକାରଭେଦ ଆଲୋଚନା କର। ତାପରେ ହେଲା ସାମ୍ପ୍ରଦାୟିକତାବାଦର କାରଣ ଆଲୋଚନା କର। ତାପରେ ହେଲା ଭାରତରେ ଦେଖାଯାଉଥିବା ପରିବେଶ ସୁରକ୍ଷା ଆନ୍ଦୋଳନ ସମ୍ପର୍କରେ ଆଲୋଚନା କର। ଏଣ୍ଡ ଏକ୍ସଟ୍ରା ଗୋଟେ କ୍ୱେଶ୍ଚନ୍ସ ଦେଇଛି, ଯେହେତୁ ବର୍ତ୍ତମାନ ବହୁତ ଟାଇମ୍ ଅଛି, ତେଣୁ ଏଇ ଏକ୍ସଟ୍ରା କ୍ୱେଶ୍ଚନ୍ସ ଗୁଡ଼ିକୁ ବି ତୁମେମାନେ ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କର। କ'ଣ ସେ କ୍ୱେଶ୍ଚନ୍ସ ନା, ଭାରତର ବିସ୍ଥାପନ ବିରୋଧୀ ଆନ୍ଦୋଳନ ସମ୍ବନ୍ଧରେ ଆଲୋଚନା କର। ତେଣୁ ବୁଝିପାରୁଛ ନା ନାହିଁ ପିଲେ? ପରୀକ୍ଷାରେ ଗୋଟିଏ ବି କ୍ୱେଶ୍ଚନ୍ସ ଜମା ଛାଡ଼ିବ ନାହିଁ। ଗୋଟିଏ ମାର୍କ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ବିନ୍ଦୁଏ ଜଳରେ ଗୋଟେ ସମୁଦ୍ର ସୃଷ୍ଟି ହେଇପାରିବ। ବୁଝିପାରୁଛ ନା ନାହିଁ? ତେଣୁ ଏବେ ଆମେ ଜାଣିବା ଯେ ୟୁନିଟ୍ 4ରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ିକ ରହିଛି। ଦେଖ ପିଲେ, ୟୁନିଟ୍ 4ର ଏକ୍ଜାମରେ କ'ଣ ଆସିବାକୁ ଯାଉଛି ନା, ପ୍ରଥମେ ହେଲା ଭାରତର ବୈଦେଶିକ ନୀତିର ଲକ୍ଷଣ ବା ବୈଶିଷ୍ଟ୍ୟ ଆଲୋଚନା କର। ଦେନ୍ ହେଲା ଭାରତ ଓ ଚୀନ ସମ୍ବନ୍ଧରେ ଏକ ପ୍ରବନ୍ଧ ଲେଖ। ଦେନ୍ ଆସିଲା ନିରାପତ୍ତା ପରିଷଦର ଗଠନ ଓ କାର୍ଯ୍ୟାବଳୀ ଆଲୋଚନା କର। ଦେନ୍ ଆସିଲା ମିଳିତ ଜାତିସଂଘର ସାଧାରଣ ସଭାର ଗଠନ ଓ କାର୍ଯ୍ୟାବଳୀ ଆଲୋଚନା କର। ବୁଝିଲ ନା ନାହିଁ? ତେଣୁ ୟୁନିଟ୍ 4ର ଏହି ସବୁ କ୍ୱେଶ୍ଚନ୍ସ ଗୁଡ଼ିକ ଏ ବର୍ଷ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତେଣୁ ଏହାରି ଭିତରେ ହିଁ କ୍ୱେଶ୍ଚନ୍ସ ଗୋଟେ ଆସିବ, ବୁଝିଲ କି? ଦେନ୍ ଆସିଲା ୟୁନିଟ୍ 5ର କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଦେଖ ପିଲେ, ଏ ବର୍ଷ ପାଇଁ ମାତ୍ର ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ତାହା ହେଲା ମାନବ ସୁରକ୍ଷା ବା ମାନବ ନିରାପତ୍ତା। ମାନବ ସୁରକ୍ଷା ବା ମାନବ ନିରାପତ୍ତା ଗୋଟିଏ, ବୁଝିଲ କି? ଏହା ଉପରେ ଏକ ପ୍ରବନ୍ଧ ଲେଖ। ତାପରେ ଆସିଲା ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ୍ ଦୁଇଟା ଦେଇଛି, ତୁମେମାନେ ଏବେଠୁ ଆକୁ ଦେଖିବା ପାଇଁ ଚେଷ୍ଟା କର। କ'ଣ କ'ଣ ନା, ଗୋଟିଏ ହେଲା ଜଳବାୟୁ ପରିବର୍ତ୍ତନର କାରଣ, ପ୍ରଭାବ ଓ ପ୍ରତିକାର ଆଲୋଚନା କର। ତାପରେ ରହିଲା ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ଉପରେ ଏକ ପ୍ରବନ୍ଧ ଲେଖ। ଦେଖ ପିଲେ, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା କି ଯେ ତୁମମାନଙ୍କର ଯେଉଁ ପାଞ୍ଚ ଗୋଟି ୟୁନିଟ୍ ଅଛି, କେତେଟା ୟୁନିଟ୍ ଅଛି ନା ପାଞ୍ଚଟା ୟୁନିଟ୍ ଅଛି। ତ ୟୁନିଟ୍ 2ରୁ ଦୁଇ ଗୋଟି ଲଙ୍ଗ କ୍ୱେଶ୍ଚନ୍ସ ଆସିବ ତୁମର CHSE ଏକ୍ଜାମରେ। ୟୁନିଟ୍ 3ରେ ଦୁଇଟି କ୍ୱେଶ୍ଚନ୍ସ ଆସିବ, ଲଙ୍ଗ କ୍ୱେଶ୍ଚନ୍ସ। ଦେନ୍ ଆସିଲା ୟୁନିଟ୍ 4ରେ ଗୋଟିଏ କ୍ୱେଶ୍ଚନ୍ସ ଆସିବ ଆଣ୍ଡ ୟୁନିଟ୍ 5ରେ ଗୋଟିଏ କ୍ୱେଶ୍ଚନ୍ସ ଆସିବ। ତେଣୁ ବୁଝିପାରୁଛ ନା ନାହିଁ? ୟୁନିଟ୍ 2କୁ ଆଣ୍ଡ ୟୁନିଟ୍ 3କୁ ଯେଉଁ ପିଲା ଟିକେ ଭଲସେ ପ୍ରାକ୍ଟିସ୍ କରିବ ନା, ବହିର ଯେତେ ଗୁଡ଼ିଏ ସବୁ କ୍ୱେଶ୍ଚନ୍ସ ଅଛି, ତାହେଲେ ସେ ପରୀକ୍ଷା ତିନି ଗୋଟି କ୍ୱେଶ୍ଚନ୍ସ ଆରାମସେ ପାଇଯିବ। କାହିଁକିନା ତୁମକୁ ତ ତିନି ଗୋଟି କ୍ୱେଶ୍ଚନ୍ସ କରିବା ପାଇଁ ପଡ଼ିବ ନା, ତେଣୁ ସିଏ ଆରାମସେ ପାଇଯିବ। ୟୁନିଟ୍ 2 ଆଣ୍ଡ ୟୁନିଟ୍ 3କି ଯେ ଫୋକସ୍ କରିବ, ତେଣୁ ସେ ଆରାମସେ ତିନି ଗୋଟି କ୍ୱେଶ୍ଚନ୍ସ ପାଇଯିବ। ତେଣୁ ଯେହେତୁ ଏବେଠୁ ଟାଇମ୍ ବହୁତ ଅଛି, ତେଣୁ ତୁମେମାନେ ଚେଷ୍ଟା କର ସମସ୍ତ ୟୁନିଟ୍କୁ ପ୍ରାକ୍ଟିସ୍ କରିବା ପାଇଁ। ସମସ୍ତ ୟୁନିଟ୍କୁ ଯଦି ପ୍ରାକ୍ଟିସ୍ କରିବ ନା, ସେଥିରେ ଫାଇଦା କ'ଣ ଆସିବ ନା, 2 ମାର୍କିଆ 3 ମାର୍କିଆର ଫାଇଦା ଆସିବ। ଧରାଯାଉ ତୁମ ଲଙ୍ଗ କ୍ୱେଶ୍ଚନ୍ସ ତ କରିବ ନା, ଯାହା ଆସିବ ଏକ୍ଜାମ୍ରେ ଲଙ୍ଗ କ୍ୱେଶ୍ଚନ୍ସ କରିବ, ଆଣ୍ଡ ଗୋଟେ ଫାଇଦା କ'ଣ ଆସିବ ନା, 2 ମାର୍କିଆ ଆଣ୍ଡ 3 ମାର୍କିଆର ବି ମଧ୍ୟ ତୁମର ପ୍ରାକ୍ଟିସ୍ ହେଇଯିବ। ବୁଝିପାରୁଛ ନା ନାହିଁ ପିଲେ? ଦେଖ ପିଲେ, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା କି ତୁମମାନଙ୍କୁ ମୁଁ ଆଗରୁ କହିଲି ଯେ ଯେତେ ଗୁଡ଼ିଏ ତୁମକୁ ମୁଁ ସିଲେକ୍ସନ୍ କ୍ୱେଶ୍ଚନ୍ସ ଦେଲି, ଏହି କ୍ୱେଶ୍ଚନ୍ସର ଭିଡ଼ିଓ ସୁନ୍ଦର ଏବଂ ସରଳ ଉପାୟରେ ମୋ ଚ୍ୟାନେଲରେ ଡିସେମ୍ବର ସୁଦ୍ଧା ଅପଲୋଡ଼ ହେବାକୁ ଯାଉଛି, ବୁଝିଲ କି? ତେଣୁ ଏପର୍ଯ୍ୟନ୍ତ ବି ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ଫଟାଫଟ ଆଗେ ସବସ୍କ୍ରାଇବଟା କରିଦିଅ। ତେଣୁ ଭିଡ଼ିଓ ତୁମକୁ କେମିତି ଲାଗିଲା ଲାଇକ୍ କରିବା ସହିତ ଯେଉଁମାନଙ୍କର ଯାହା ବି ଡାଉଟ୍ ରହିଲା, କମେଣ୍ଟ ମାଧ୍ୟମରେ କମେଣ୍ଟ କରିବା ପାଇଁ ଆଦୌ ଭୁଲିବ ନାହିଁ। ତେଣୁ ପିଲେ, ଆଜିକା ପାଇଁ ଏତିକ।
ଦେଖା ହେବା ଆଗାମୀ ଅଧ୍ୟାୟରେ ଏକ ନୂଆ ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ, ଜୟ ଶିବଶମ୍ଭୁ।